ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ 17କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଏକ ଯନ୍ତ୍ର ଦେଖାଇବା ପାଇଁ ଯାଉଛି, ଯାହାକି ବେପାର ବୃଦ୍ଧି ଯନ୍ତ୍ର। ଆଉ ଏହାକୁ କେଉଁଥିରେ ଲେଖାଯାଇଥିଲା? ଦୀପାବଳିରେ ଏହାକୁ ଲେଖାଯାଇଥାଏ। ଆଉ ମୁଁ ତ ଭିଡ଼ିଓ ସେଦିନ ବନେଇ ପାରିଲି ନାହିଁ, କେବଳ ଦୀପାବଳିରେ ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ କହିଥିଲି। ଆଉ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଲାଇକ୍ କରନ୍ତୁ, ଆପଣ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆମକୁ ଖୁସି ଲାଗିବ କି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି। ଆଉ ବନ୍ଧୁଗଣ, ଫ୍ରେଣ୍ଡସ୍ମାନଙ୍କୁ ଆପଣମାନେ ସେୟାର କରନ୍ତୁ, ଯାହାକି ଏହାର ଲାଭ ସମସ୍ତେ ନେଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିପରି ପୂଜା କରିବେ ଦେଖନ୍ତୁ। ଆପଣଙ୍କର ଯଦି ଇଷ୍ଟ ଦେବୀ କିଏ, ପ୍ରଥମରୁ କହିଛି ତାନ୍ତ୍ରିକ ବିଦ୍ୟା ଶିଖିବା ତ ଛୋଟିଆ ଜିନିଷ ନୁହଁ। ଆପଣଙ୍କ ଇଷ୍ଟ ଦେବୀ କିଏ, ଆପଣ କୁଳଦେବୀ କିଏ, ତାଙ୍କୁ ପୂଜା କରନ୍ତୁ ଆପଣ ନିତ୍ୟ ଦିନ। ଯଦି ତାଙ୍କର ଦୟା ହେବ, ଆପଣ ନିଶ୍ଚୟ ଶିଖିପାରିବେ। ଚାହେ ଆପଣଙ୍କ ଇଷ୍ଟ ଦେବୀ ମଙ୍ଗଳା ହେଉ କିମ୍ବା କାଳୀ ହେଉ କିମ୍ବା ମା ଦୁର୍ଗା ହେଉ, ଜଗଦମ୍ବା ଦୁର୍ଗା ହେଉ, ଇତ୍ୟାଦି ଇତ୍ୟାଦି। ଯଦି ବା ଅନ୍ୟ କୌଣସି ଠାକୁରାଣୀ, ବୁଢ଼ୀ ଠାକୁରାଣୀ, ତାରିଣୀ କି ମାତା ସରସ୍ୱତୀ କି ବୃନ୍ଦାବତୀ, ଆପଣଙ୍କ ଠାକୁରାଣୀ ଯିଏ ଆପଣ ଯାହାକୁ ମାନନ୍ତି, ପ୍ରଥମେ ତାକୁ ନିତ୍ୟ ଦିନ ଆପଣ ସେବା କରନ୍ତୁ ଆଉ ଆପଣ ସେଇ ଅନୁସାରେ ପୂଜା କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଭଲ ହେବ ଆଉ ସେ ହିଁ ମା ନିଜେ ରାସ୍ତା ଦେଖେଇବେ ଆପଣଙ୍କୁ। ଆଉ ମୁଁ କହିଲି ଏବେ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ମାନେ ଦେବାଲି ଦିନ ନଭେମ୍ବର 2023 ନଭେମ୍ବର 12 ତାରିଖ ଦିନ ଦେବାଲିରେ କିପରି ଆମେ ଯନ୍ତ୍ର ତିଆରି କରିଥିଲୁ, ଆଉ ଆପଣଙ୍କ ମାନଙ୍କୁ ଆମେ ବି ସେଇ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନଥିଲୁ। ଏବେ ଆପଣ ଦେଖନ୍ତୁ, ଅଲରେଡ଼ି ଆମେ ସେ ଯନ୍ତ୍ର ଦେବାଲି ଦିନ ଉଠା ହେଇଥିଲା, ସେ ଭିଡ଼ିଓକୁ ମୁଁ ପୋଷ୍ଟ କରିନଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଆପଣ ଦେଖନ୍ତୁ ଏହାକୁ କିପରି ଲେଖିବେ। ଯନ୍ତ୍ର ଲେଖିବେ ସଦାବେଳେ 4 ଇଞ୍ଚ। ଆପଣ ଗୋଟେ ଭୁଜପତ୍ର ନେବେ, ସେଥିରେ 4 ଇଞ୍ଚ ଲେଖା ମାପିବେ, ଏପଟ 4 ସେପଟ 4 ମାପି ସାରିଲା ପରେ ସେଇ ଭିତରେ ହିଁ ଆପଣ ଯନ୍ତ୍ର ତିଆରି କରିବେ, ବେପାର ବୃଦ୍ଧି ଯନ୍ତ୍ର। ଯଦି ଆପଣଙ୍କର ବେପାର ହେଉନି, ଆପଣ ମାର୍କେଟରୁ ଗୁରୁଚୁନା ମଗାଇବେ, ଅଷ୍ଟଗନ୍ଧ କାଳି ଏସବୁ ମଗେଇ କରି ଆପଣମାନେ ତାକୁ ଡାଳିମ୍ବ କାଠି ଦ୍ୱାରା ଆପଣ ସେ ଯନ୍ତ୍ରକୁ ଲେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ
ତାପରେ ତାକୁ ଜୀବନ୍ୟାସ ଦେବେ, ତାକୁ ଫୁଲ ଦେବେ, ଚନ୍ଦନ ଦେବେ, ପାଣି ଜଳ ଦେବେ। ଏଇସବୁ ଦେଇକରି ଆପଣ ଯନ୍ତ୍ର ଗାୟତ୍ରୀ ମନ୍ତ୍ର ଜପ କରିବେ। ଫ୍ରେଣ୍ଡସ୍, ଏତିକିରେ ହେଇଗଲା। ଆପଣମାନେ ଏହାର ଲାଭ ନେଇପାରିବେ, ସୁଯୋଗ ନେଇପାରିବେ। ଆପଣଙ୍କ ବେପାରକୁ ଆହୁରି ବି ଏଇ ଯନ୍ତ୍ର ଆହୁରି ସମୃଦ୍ଧି ଲାଭ କରିଥାଏ। ଆଉ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣ ଦେଖନ୍ତୁ, ଯଦି କାଳୀଙ୍କର ସେବକ, କାଳୀଙ୍କର ଯଦି ଭକ୍ତ ଆପଣ ଯଦି ଦେଖନ୍ତୁ, ମୁଁ କହିଛି ନା ନାଇଁ, ମୁଁ ଯେପରି ମା କାଳୀକି ଧରିକିରି, ମୋ ମା କାଳୀ ହିଁ ଆମର କାହିଁ ତାନ୍ତ୍ରିକରେ ଯେମିତି ଆପଣ ଜାଣିଥିବେ, ମାନେ କଲିକତାରେ କାଳୀଘାଟ ମନ୍ଦିର, ସେଠି ଯେମିତି ତାନ୍ତ୍ରିକ ମାନେ ବଙ୍ଗାଳୀମାନେ ଯେମିତି କାଳୀକି ଧରିକିନା ଆମ ସବୁ ସାରା ସଂସାରରେ କାଳୀ ହିଁ ସବୁ, ତାଠୁ ହିଁ ସବୁ ଉତ୍ପତ୍ତି, ଆଉ କାଳୀ ହିଁ ତାନ୍ତ୍ରିକର ମୁଖ୍ୟ ଦେବୀ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ତାକୁ ଆପଣ ଗୋଟିଏ ଭଲ ଗୁରୁ ବାଛନ୍ତୁ, ନିର୍ଦ୍ଦିଷ୍ଟ ଗୋଟେ ଭଲ ଗୁରୁ ବାଛନ୍ତୁ। ଆଉ ଯଦି ଆପଣଙ୍କ ଠାକୁର ହେଉଛି କାଳୀ, ଆପଣଙ୍କ କୁଳଦେବୀ ଯଦି କାଳୀ, ତାକୁ କିପରି ପୂଜା କରିବେ ଦେଖନ୍ତୁ ଫ୍ରେଣ୍ଡସ୍।
ତାନ୍ତ୍ରିକ
ଏହି ପୂଜା ଆପଣ ବାଁ ହାତରେ କରିବେ, ଆଉ ଇଏ ହେବ ଅଲଗା ପୂଜା।
ପୂଜା ପଦ୍ଧତି
ତାଙ୍କୁ ଯେତେବେଳେ ବାଢ଼ିବେ ସେ ମା କାଳୀକି, ଆପଣ ସବୁ ଘର ପରିବାରକୁ ତ କେବଳ ସମସ୍ତଙ୍କର ବେଟର ଆପଣ ଦକ୍ଷିଣ କାଳୀକି ହିଁ ସେବନ୍ତୁ ହେବ। ଆଉ କାହିଁକିନା ସେ ମା ଶାନ୍ତଶିଷ୍ଟ, ଆପଣଙ୍କ ସଂସାର ସଦାବେଳେ ଭଲ ରହିବ।
ଆଉ ଆପଣ
ସେ କୌଣସି ଅନିଷ୍ଟକାରୀ ଦେବୀ ନୁହଁ, ସେ ବହୁତ ଭଲ ମା। ଆମେ ବି ତାଙ୍କୁ ଆମେ ରଖିଛୁ, ଆମେ ଜାଣିଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତାକୁ ବାଁ ହାତରେ ଦେବେ। ଆପଣଙ୍କ ଗୁରୁଠୁ ଆପଣ ଯେଉଁ ବିଦ୍ୟା ଶିଖିଥାନ୍ତୁ ନା କାହିଁକି, କିନ୍ତୁ ଆପଣ ଗୁରୁ ବତେଇଦେବ ମା କାଳୀକି କେତେ କେତେ ମୁଠି ମାନେ ବାଢ଼ାଯାଏ। ଆଉ ବୁଝିଲେ ନା ନାହିଁ?
ତ ଯଦି ଆପଣଙ୍କର ଇଷ୍ଟ ଦେବୀ ତାରିଣୀ ହୁଏ, ତାରିଣୀଙ୍କର କେତେ ପୁଞ୍ଜି, ଏଇସବୁ ନିହାତି ଜାଣିବା ଦରକାର ହେଲା। ଆପଣ ପ୍ରଥମେ ପୂଜା କରି ଶିଖିଥିବା ଦରକାର, ଶିଖିବା ଦରକାର, ତେବେ ଯାଇକି ଆପଣଙ୍କର ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ମୁଁ କହୁଛି। ଆଉ ଏଇ ଭିଡ଼ିଓରେ ମୁଁ ଦେଖାଉଛି ଆପଣ ହଁ କୁଳଦେବୀ ବୋଲି କିପରି ଜାଣିବେ ନା। ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆମର ଗାଁ ଗହଳି ମାନଙ୍କରେ ଆପଣ ଜାଣିଥିବେ ଠାକୁରାଣୀ ଆସୁଛନ୍ତି, ଆପଣ ତାକୁ ପଚାରିବେ କି ମା ମୋ କୁଳଦେବୀ କିଏ, ବୁଝିଲେ ନା? ତାପରେ ସେ କହିଦେବେ। ଆଉ ନେକ୍ସଟ ଭିଡ଼ିଓରେ ବି ମୁଁ କେମିତି ଆପଣଙ୍କ କୁଳଦେବୀ କିପରି ଆପଣ ଜାଣିବେ, ସେଇ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ କୁଳଦେବୀ ଆପଣ କେମିତି ଜାଣିବେ। ଏ ତ ସରଳ ମାର୍ଗ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଆପଣ ମା କାଳୀକି ଭଲ ପାଉଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍,